ପରୀକ୍ଷା ଦିନ ହିଁ କେନ୍ଦ୍ରରେ ପହଞ୍ଚିବ ମାଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରକୁ ଯାଇପାରିବ ନାହିଁ କାହାରି ମୋବାଇଲ। ସ୍କୁଲ କର୍ମଚାରୀ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ। ମାଟ୍ରିକ ପରୀକ୍ଷା ପରିଚାଳନା ନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ହୋଇଛି। ମାଟ୍ରିକ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ଭଳି ସମସ୍ୟାକୁ ଏଡ଼ାଇବା ପାଇଁ ମୋବାଇଲ ଉପରେ ଏଭଳି କଟକଣା ଲଗାଯାଇଛି। କୋଶ୍ଚିନ୍ ଲିକ୍ ରୋକିବା ପାଇଁ ସ୍ୱତନ୍ତ୍ର ଅଧିକାରୀ ରହିବେ। 144 ଧାରା ଘେର ଭିତରେ ରହିବ ସେଣ୍ଟର। ସୁରକ୍ଷା ଦୃଷ୍ଟିରୁ ରାଜ୍ୟର 350 ନୋଡାଲ ସେଣ୍ଟରଗୁଡ଼ିକରେ ପୁଲିସ ସୁରକ୍ଷା ସହିତ ସିସିଟିଭି ଲଗାଯିବାର ବ୍ୟବସ୍ଥା କରାଯିବ। ଆସନ୍ତା 22 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ଦିନ ଧରି ଚାଲିବାକୁ ଥିବା ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 5,73,000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ମାଟ୍ରିକ ପରୀକ୍ଷା ସରିବା ପରେ ଆସନ୍ତା ମାର୍ଚ୍ଚ 25 ତାରିଖରେ ଛାତ୍ରଛାତ୍ରୀଙ୍କ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ, ଯାହା ଏପ୍ରିଲ 7 ଯାଏଁ ଚାଲିବ।